ନମସ୍କାର, ମୁଁ ସୁନନ୍ଦନ ମିଶ୍ର, ଆପଣମାନେ ଦେଖୁଛନ୍ତି ନ୍ୟୁଜ @9। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
Covid ଟିକା ନେଇ ମୁଖ୍ୟମନ୍ତ୍ରୀ ନବୀନଙ୍କର ବଡ଼ ଘୋଷଣା। ରାଜ୍ୟର 18 ବର୍ଷରୁ 44 ବର୍ଷ ଭିତରେ 2 କୋଟି ଲୋକଙ୍କୁ ମିଳିବ ମାଗଣା ଟିକା। ରାଜକୋଷରୁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। କୋଭିଡ ନିୟମକୁ ଠିକ୍ ଭାବରେ ମାନିବାକୁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି କଲେ ଅନୁରୋଧ। ଅମ୍ଳଜାନ ସଙ୍କଟ ଟାଳିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। କେବଳ ମେଡିକାଲ ଉଦ୍ଦେଶ୍ୟରେ ହିଁ ବ୍ୟବହାର ହେବ ଲିକ୍ୱିଡ ଅକ୍ସିଜେନ୍, ଶିଳ୍ପ କ୍ଷେତ୍ରରେ ବ୍ୟବହାର ଉପରେ ରୋକ। ଏପଟେ ପିଏମ୍ କେୟାର ପାଣ୍ଠିରୁ ଦେଶର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ପ୍ରତିଷ୍ଠା ହେବ 551ଟି ଅକ୍ସିଜେନ୍ ପ୍ଲାଣ୍ଟ। ଦେଶରେ ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ମେ 3 ଯାଏଁ ବଢ଼ିଲା ଲକଡାଉନ କଟକଣା। ମନ୍ କି ବାତ୍ରେ ମୋଦି କହିଲେ, ଦେଶକୁ ଦୋହଲାଇ ଦେଇଛି ଦ୍ୱିତୀୟ ଲହର, ଜିତିବାକୁ ଜାରି ରହିଛି ଲଢ଼େଇ। ଚିନ୍ତା ବଢ଼ାଇଲା ପଶ୍ଚିମବଙ୍ଗ। ଆରଟିପିସିଆର ଟେଷ୍ଟରୁ କୋଲକାତାରେ ପ୍ରତି 2 ଜଣରେ ଜଣଙ୍କଠାରେ ପଜିଟିଭ୍ ଚିହ୍ନଟ। ଏପଟେ ମୁମ୍ବାଇରୁ ଆଶ୍ୱସ୍ତିକର ଖବର, ଲକଡାଉନ ପରେ 7 ଦିନ ଧରି ସଂକ୍ରମିତଙ୍କର ସଂଖ୍ୟାରେ ଲଗାତାର ହ୍ରାସ। ସାରା ମହାରାଷ୍ଟ୍ରରେ ବି ନିମ୍ନଗାମୀ ଟ୍ରେଣ୍ଡ। ରାଜ୍ୟରେ 6000 ତଳକୁ ଖସୁନି ଦୈନିକ ସଂକ୍ରମଣ ଧାରା। ଚେନ୍ ଭାଙ୍ଗିବାକୁ ସହରରେ ସଟ୍ଡାଉନ୍ କସରତ। ଏପଟେ ଆସନ୍ତାକାଲିଠାରୁ ବାହାର ଲୋକଙ୍କ ପାଇଁ ବନ୍ଦ ପୁରୀ ସ୍ୱର୍ଗଦ୍ୱାର। କେବଳ ହୋଇପାରିବ ଜିଲ୍ଲାର ଅଣକୋଭିଡ ମୃତକଙ୍କର ଦାହ ସଂସ୍କାର। ପୁଣି ଏସ୍ଟିଏଫ୍ ଜାଲରେ ବାଘ ଛାଲ ଏବଂ ହାତୀ ଦାନ୍ତ ଚୋରା ବ୍ୟବସାୟୀ। ନୟାଗଡ଼ରୁ କଲରାପତରିଆ ବାଘ ଛାଲ ଏବଂ 2ଟି ହାତୀ ଦାନ୍ତ ଜବତ, 2 ଗିରଫ। ଟାସ୍କ ଫୋର୍ସର ସୂଚନା, ବର୍ଷେ ଭିତରେ ଜବତ କଲେଣି 13ଟି ବାଘ ଛାଲ, 9ଟି ହାତୀ ଦାନ୍ତ। ଏବଂ ଅକ୍ସିଜେନର ସଙ୍କଟ ଭିତରେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱାସନା। ଟ୍ୱିନ୍ ସିଟିରେ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କୁ ମାଗଣାରେ ମୃତ୍ୟୁ ସଞ୍ଜୀବନୀ ଯୋଗାଉଛି ସିଖେଡ୍। ରାଉରକେଲାରେ 24 ଘଣ୍ଟିଆ ମାଗଣା ଅକ୍ସିଜେନ ସେବା ଯୋଗାଉଛନ୍ତି ରୋଟାରିଆନ। ବିଭିନ୍ନ ରାଜ୍ୟ ସରକାର ନିଜ ନିଜ ରାଜ୍ୟବାସୀଙ୍କୁ ମାଗଣାରେ କରୋନା ଭ୍ୟାକ୍ସିନ୍ ଦେବା ପାଇଁ ଘୋଷଣା ପରେ ଏ ଧାରାରେ ଆଜି ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ 18 ବର୍ଷରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ କରୋନା ଟିକା ଦେବାକୁ ଘୋଷଣା କରିଛନ୍ତି। ଗତକାଲିଠାରୁ ରାଜ୍ୟ ସରକାର ଏନେଇ ନିର୍ଦ୍ଦେଶ ଦେଇସାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଏହି ବର୍ଗର ପ୍ରାୟ 2 କୋଟି ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ମେ 1ରେ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନରେ ସମସ୍ତେ ଯେମିତି ମାଗଣାରେ ଟିକା ପାଇପାରିବେ, ସେଥିପାଇଁ ସମସ୍ତେ ଦାୟିତ୍ୱ ନିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହା ବ୍ୟତୀତ ସମସ୍ତଙ୍କୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ହାତ ଯୋଡ଼ି ନିବେଦନ କରିବା ସହିତ ଅତି ଜରୁରୀ ନଥିଲେ ବାହାରକୁ ଯାଆନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଲକଡାଉନ କିମ୍ବା ସଟ୍ଡାଉନ କେବେ ବି କେହି ଚାହାନ୍ତି ନାହିଁ ବା ଚାହିଁବେ ବି ନାହିଁ, କେହି ବି କେବେ ଚାହିଁବେନି, କାରଣ ଏହା ଅର୍ଥନୀତିକୁ ଦୁର୍ବଳ କରିଦେବ। ତେଣୁ କୋଭିଡ ନିୟମ ପାଳନ କରିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧରେ ବିଜୟ ଲାଭ କରିପାରିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କର ମାଗଣା ଟିକା ଘୋଷଣା ଭିତରେ 2 କମ୍ପାନୀକୁ ଅର୍ଡର ବି ଦେଇସାରିଛନ୍ତି ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ୍ର କୋଭିସିଲ୍ଡ ଟିକା ପାଇଁ ଅର୍ଡର ଦେଇଥିବାର ସୂଚନା ହସ୍ତଗତ ହୋଇଛି ଏବଂ 10,34,000 ଡୋଜ୍ କୋଭ୍ୟାକ୍ସିନ୍ ପାଇଁ ମଧ୍ୟ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିକା ଅର୍ଡର ଦେଇଥିବାର ସୂଚନା ହସ୍ତଗତ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଏହି ଅର୍ଡର ଦିଆଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।
ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ।
ଏପଟେ ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, କୋୱିନ୍ ଆପ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ଲିକେସନରେ ପଞ୍ଜୀକରଣ କରିବା ପାଇଁ ହେବ। ଏ ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ। ସ୍ଲଟ୍ ଅନୁସାରେ 1 ତାରିଖ ଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତିମାନେ। ଭିଡ଼ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରୀ ହେଉ ବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ନେଇ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଏହି ଚିଠି। 18ରୁ 44 ବର୍ଷ ବୟସ୍କଙ୍କୁ ଟିକା ନେବା ପାଇଁ ସ୍ପଟ୍ ନୁହେଁ, ବରଂ କୋୱିନ୍ ପ୍ଲାଟଫର୍ମ କିମ୍ବା ଆରୋଗ୍ୟ ସେତୁ ଆପ୍ଲିକେସନ ଜରିଆରେ ପଞ୍ଜୀକରଣ କରିବା ପାଇଁ ହେବ। ଏ ପ୍ରକ୍ରିୟା 28 ତାରିଖରୁ ଆରମ୍ଭ ହେବ।
ରିପୋର୍ଟ ଅନୁସାରେ 1 ତାରିଖ ଠାରୁ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ସମସ୍ତେ ନେଇପାରିବେ। ଭିଡ଼ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରୀ ହେଉ ଅବା ଘରୋଇ ଟିକାକରଣ କେନ୍ଦ୍ର, ସବୁଠି ଭିତ୍ତିଭୂମି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିଳ୍ପ ପାଇଁ ଅକ୍ସିଜେନ୍ ବ୍ୟବହାର ଉପରେ କଟକଣା। କୋଭିଡ ରୋଗୀଙ୍କ ପାଇଁ ଦେଶବ୍ୟାପୀ ଏବେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ଦୃଷ୍ଟିରୁ ଏଭଳି କଟକଣା ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଦେଶରେ ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ୍ ମହଜୁଦ ରଖିବା ଏବଂ ଏହାର ନିରନ୍ତର ଯୋଗାଣକୁ ନିଶ୍ଚିତ କରିବା ଲାଗି ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। ସେହିଭଳି ଏବେ ସୁଦ୍ଧା ଯେତିକି ଅକ୍ସିଜେନ୍ ମହଜୁଦ ରହିଛି, ତାହା କେବଳ ମେଡିକାଲ ଉଦ୍ଦେଶ୍ୟରେ ବ୍ୟବହାର କରାଯିବ। ଉତ୍ପାଦକମାନଙ୍କୁ ଲିକ୍ୱିଡ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ସହିତ ଏହାକୁ କେବଳ ମେଡିକାଲ ଉଦ୍ଦେଶ୍ୟରେ ହିଁ ସରକାରଙ୍କ ପାଇଁ ଉପଲବ୍ଧ କରାଇବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଶବ୍ୟାପୀ ଅକ୍ସିଜେନ୍ ସଙ୍କଟ ଦୂର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ଜାରି ରଖିଛନ୍ତି କେନ୍ଦ୍ର ସରକାର। ତାରି ଭିତରେ ବଡ଼ ନିଷ୍ପତ୍ତି, ଦେଶର ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ କେନ୍ଦ୍ର। ପ୍ରଧାନମନ୍ତ୍ରୀ କେୟାର ପାଣ୍ଠିରୁ ସବୁ ଜିଲ୍ଲାର ମୁଖ୍ୟାଳୟରେ 551ଟି କେନ୍ଦ୍ର ପ୍ରତିଷ୍ଠା କରାଯିବ। ପୂର୍ବରୁ ବି ଦେଶରେ ମୋଟ 162 ପ୍ଲାଣ୍ଟ ସହିତ ଓଡ଼ିଶାରେ 7ଟି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ମିଳିଥିଲା, ଅଥଚ ରାଜ୍ୟ ସରକାର ଏଯାଏଁ ପ୍ରତିଷ୍ଠା କରିପାରିନାହାନ୍ତି। ତେବେ ବିଜେଡି କହିଛି, ଓଡ଼ିଶାରେ ଅକ୍ସିଜେନର ଆଦୌ ଅଭାବ ହିଁ ନାହିଁ।
କରୋନା ମୁକାବିଲାରେ ବାଧକ ସାଜିଥିବା ଅକ୍ସିଜେନ୍ ସଙ୍କଟ ଦୂର ପାଇଁ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦେଶବ୍ୟାପୀ ପ୍ରତିଷ୍ଠା ହେବ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ। ଜିଲ୍ଲା ସ୍ତରରେ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ସମସ୍ତ ଜିଲ୍ଲା ମୁଖ୍ୟାଳୟର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ଥାପନ ହେବ 551ଟି ପ୍ଲାଣ୍ଟ। ଏଥିପାଇଁ ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯିବ ପିଏମ୍ କେୟାର ପାଣ୍ଠିରୁ। ଯଥାଶୀଘ୍ର ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ତଦାରଖ ଓ ଏହାର ଉତ୍ପାଦନ ଉପରେ ନଜର ରଖିବ। ସେହିପରି ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ଅକ୍ସିଜେନ୍ ପରିବହନକାରୀ ଜାହାଜଠୁ ଆଦାୟ ହେବନି କୌଣସି ଦେୟ। ସବୁ ବୃହତ୍ ବନ୍ଦରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅକ୍ସିଜେନ୍ ସରଞ୍ଜାମ ପରିବହନକାରୀ ଜାହାଜଠୁ ବି କୌଣସି ଦେୟ ଆଦାୟ କରିବାକୁ ମନା କରାଯାଇଛି।
ବର୍ତ୍ତମାନ ଦେଖିବେ, ଯେହେତୁ କି ବର୍ତ୍ତମାନ ଏମିତି ସିଚୁଏସନ୍ ହେଲା, ନିଶ୍ଚିତ ଭାବରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ପ୍ରତି ଜାଗାରେ ହେବ, ଯେଉଁଟାକି ଆଗକୁ ଆମକୁ ଏଇଟା ଆମକୁ ଚେତେଇଲା ଯେ ଆମକୁ ହସ୍ପିଟାଲ ଭିତରେ ଲିକ୍ୱିଡ଼ ଗ୍ୟାସ୍ ପ୍ଲାଣ୍ଟ ଆମକୁ କରିବାକୁ ପଡ଼ିବ, ନିହାତି ଦରକାର। ଆଉ ସେଇଟା ଯଦି ହେଲା ଆମର ବହୁତ ସୁବିଧା ହେବ। ଏଇ ଜାଗାରେ ପ୍ରଡକ୍ସନ୍ ହେଲା, ଏଇ ଜାଗାରେ ୟୁଟିଲାଇଜେସନ୍ ହେଲା।
6 ମାସ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଅନୁଦାନ ଯୋଗାଇଥିଲେ କେନ୍ଦ୍ର ସରକାର। କିନ୍ତୁ କିଏ ପ୍ରତିଷ୍ଠା କଲେ ତ ଆଉ କିଏ ନୀରବି ଗଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଆସାମରେ 8ଟି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥିବା ବେଳେ କରୋନାର ସଙ୍କଟ ଭିତରେ ଅକ୍ସିଜେନ୍ ପାଇଁ ସଂଗ୍ରାମ କରୁଥିବା ଦିଲ୍ଲୀରେ ପ୍ରତିଷ୍ଠା ହୋଇଛି ମାତ୍ର ଗୋଟିଏ। କେବଳ ଦିଲ୍ଲୀ ନୁହେଁ, ଓଡ଼ିଶା ସରକାର ତ ଗୋଟିଏ ବି ପ୍ଲାଣ୍ଟ ପ୍ରତିଷ୍ଠା କରିନଥିବା ବିଜେପି ଅଭିଯୋଗ ଆଣିଛି। ଦେଶରେ ହସ୍ପିଟାଲ ପରିସରରେ 162ଟି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର ଫଣ୍ଡରୁ 200 କୋଟିରୁ ଅଧିକ ପାଣ୍ଠି ଦେଇଥିଲେ। ତା ମଧ୍ୟରୁ ଓଡ଼ିଶାରେ 7ଟି ପ୍ଲାଣ୍ଟ ଲାଗିବାର ଥିଲା, ଅଥଚ ରାଜ୍ୟ ସରକାର କାଣିଚାଏ ଆଗ୍ରହ ଦେଖାଇଲେ ନାହିଁ। ସଠିକ୍ ସମୟରେ ପ୍ଲାଣ୍ଟ ତିଆରି ହୋଇଥିଲେ ବଲାଙ୍ଗୀର, ବଅଁରପାଳ, ବ୍ରହ୍ମପୁର ଭଳି ଆଦି ସ୍ଥାନରେ ରୋଗୀଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି କହିଛି ବିଜେପି। ତେବେ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଟେଣ୍ଡର ପ୍ରକ୍ରିୟାକୁ ବିଜେଡି ଦାୟୀ କରିବା ସହ ଓଡ଼ିଶାରେ ଅମ୍ଳଜାନର କୌଣସି ଅଭାବ ନାହିଁ ବୋଲି କହିଛି।
ବଅଁରପାଳ, ବଲାଙ୍ଗୀର ଆଉ ବ୍ରହ୍ମପୁରରୁ ଖବର ପାଉଛୁ ଯେ ଅମ୍ଳଜାନ ଅଭାବରୁ ରୋଗୀ ମରୁଛନ୍ତି। ଯଦି ରାଜ୍ୟ ସରକାର ଠିକ୍ ସମୟରେ ପିଏମ୍ କେୟାର ଫଣ୍ଡରୁ ଆସିଥିବା ପଇସାକୁ ବିନିଯୋଗ କରିଥାନ୍ତେ, ଅକ୍ସିଜେନ୍ ପ୍ଲାଣ୍ଟ ଲଗେଇଥାନ୍ତେ, ତାହେଲେ ଏବେ ସେଇ ମୂଲ୍ୟବାନ ଜୀବନ ବଞ୍ଚି ପାରିଥାନ୍ତା। କେନ୍ଦ୍ର ସରକାର ଦେଇଥିବା 7ଟି ଅକ୍ସିଜେନ୍ ପ୍ଲାଣ୍ଟ କେମିତି ତୁରନ୍ତ ରାଜ୍ୟରେ କାର୍ଯ୍ୟକାରୀ ହେବ, ୟା ପ୍ରତି ସରକାର ସଚେତନ ହୁଅନ୍ତୁ ଏବଂ ସେ କାମରେ ନିଯୁକ୍ତ ହୁଅନ୍ତୁ।
ସେଇ ଯେଉଁ ଟେଣ୍ଡର ପ୍ରୋସେସ୍ ଆଉ କରିକି ସେଟାକୁ ଯେଉଁ ଫାଇନାଲାଇଜ୍ କରିବା କଥା, ସେଇଟା ଏବେ କେନ୍ଦ୍ର ସରକାର କରିଛନ୍ତି ଏଇ 15-20 ଦିନ ଆଗରୁ, ଆଉ ତାପରେ ରାଜ୍ୟ ସରକାରମାନେ କରିଛନ୍ତି। ଓଡ଼ିଶାରେ ଆପଣମାନେ ଜାଣନ୍ତି ଅକ୍ସିଜେନର ଅସୁବିଧା ନାହିଁ, କାହିଁକିନା ଆପଣମାନେ ଜାଣନ୍ତି କି ଆମେ ଅକ୍ସିଜେନ ଏବେ ସାରା ଭାରତବର୍ଷକୁ ଦେଉଛୁ।
ଏପଟେ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଜାରି ରହିଛି ଅକ୍ସିଜେନ୍ ଯୋଗାଣ। ରାଉରକେଲା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରୁ ଏଯାଏଁ 49ଟି କଣ୍ଟେନରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଗଲାଣି। ଆଜି ଆହୁରି କିଛି ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଯିବ। ୟୁପି, ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟର ବଡ଼ ଆହ୍ୱାନ ଅନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସର୍ବୋତ୍କୃଷ୍ଟ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରିଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ସାମ୍ପ୍ରତିକ ସମୟରେ ବଡ଼ ଆହ୍ୱାନ ଯାହା ରହିଛି, ସେ ତଦନୁଯାୟୀ ମେଡିକାଲ ଅକ୍ସିଜେନ୍ ଯୋଗାଣ କ୍ଷେତ୍ରରେ ସବୁଠାରୁ ଭଲ କାର୍ଯ୍ୟ କରୁଛନ୍ତି ଦେଶର ଇସ୍ପାତ କମ୍ପାନୀ। ବିଭିନ୍ନ ଷ୍ଟିଲ୍ କମ୍ପାନୀଗୁଡ଼ିକ ଗତକାଲି ସୁଦ୍ଧା 3474 metric ton liquid medical oxygen ଉତ୍ପାଦନ କରୁଥିବା ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ଷ୍ଟିଲ୍ କମ୍ପାନୀଗୁଡ଼ିକ ଆଗକୁ ଆହୁରି ଅଧିକ ଉତ୍ପାଦନ ସହିତ ଏହାକୁ ବିତରଣ କରିବାକୁ ପଦକ୍ଷେପ ନେଉଥିବା ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶବ୍ୟାପୀ କରୋନାର କହର ଭିତରେ ମୁମ୍ବାଇରୁ ଆସୁଛି ଆଶ୍ୱସ୍ତିକର ଖବର। ଲକଡାଉନ କଟକଣା ପରେ ସୁଧୁରୁଛି ମୁମ୍ବାଇର ସ୍ଥିତି। ତଥ୍ୟ କହୁଛି, ଦ୍ୱିତୀୟ ଲହରର ଏକଦା ଏପିସେଣ୍ଟର ଥିବା ମୁମ୍ବାଇରେ ଗତ ସପ୍ତାହ ଭିତରେ ନିମ୍ନଗାମୀ ହେବାରେ ଲାଗିଛି ଦୈନିକ ସଂକ୍ରମଣ। କିନ୍ତୁ ଦିଲ୍ଲୀରେ ସ୍ଥିତିରେ ସୁଧାର ଆସୁନଥିବାରୁ ଲକଡାଉନ କଟକଣାକୁ ଆସନ୍ତା 3 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ସେପଟେ କୋଲକାତାରେ ପ୍ରତି 2 ଜଣ କରୋନା ଟେଷ୍ଟରୁ ଜଣେ ପଜିଟିଭ୍ ଚିହ୍ନଟ ହେବାକୁ ନେଇ ଚିନ୍ତା ବଢ଼ିଛି। ମନ୍ କି ବାତ୍ରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶକୁ ଦୋହଲାଇ ଦେଇଥିବା ଦ୍ୱିତୀୟ ଲହର ବିରୋଧରେ ଜିତିବାକୁ ଲଢ଼େଇ ଜାରି ରହିଛି।
ମହାମାରୀର ମହାରୂପ 22, 23, 24, 25 ଲଗାତାର 4 ଦିନ ଧରି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ, 3000 ମୁହାଁ ମୃତ୍ୟୁ ସଂଖ୍ୟା। ବିଭିନ୍ନ ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ଭଳି କଡ଼ା କଟକଣା ସତ୍ତ୍ୱେ ସଂକ୍ରମଣ ଯେମିତି ମାଡ଼ୁଛି, ମୃତ୍ୟୁ ସଂଖ୍ୟା ବି ସେମିତି ବଢ଼ୁଛି। ଦ୍ୱିତୀୟ ଲହରରେ ମହାମାରୀଠୁ ମୁକୁଳିବାକୁ ଛଟପଟ ସାରା ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଦ୍ୱିତୀୟ ଲହର ପୁରା ଦେଶକୁ ଦୋହଲାଇ ଦେଇଛି। ନିଜ 76ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପ୍ରଥମ ଲହରକୁ ଆମେ ସଫଳତାର ସହ ମୁକାବିଲା କରିଥିଲେ, ଦ୍ୱିତୀୟ ଲହର ବିପକ୍ଷରେ ଆମ ଲଢ଼େଇ ଜାରି ରହିଛି। ଆଉ ଏ ଯୁଦ୍ଧରେ କରୋନାକୁ ହରାଇବା ବର୍ତ୍ତମାନ ଦେଶ ଓ ଦେଶବାସୀଙ୍କ ପ୍ରଥମ ପ୍ରାଥମିକତା।
कोरोना की पहली वेव का सफलतापूर्वक मुकाबला करने के बाद देश हौसले से भरा हुआ था, आत्मविश्वास से भरा हुआ था, लेकिन इस तूफान ने देश को झकझोर दिया है कि आज हमारी सबसे बड़ी प्राथमिकता है इस बीमारी को हराना।
ଏପଟେ ଦିଲ୍ଲୀ ସ୍ଥିତି ଦୟନୀୟ। ଦ୍ରୁତ ସଂକ୍ରମଣ ପାଇଁ ପୁରା ଚାପଗ୍ରସ୍ତ ଦିଲ୍ଲୀର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଅକ୍ସିଜେନ୍ ଓ ବେଡ୍ ସମସ୍ୟାକୁ ନେଇ ଦେଖାଦେଇଥିବା ହାହାକାର ସ୍ଥିତିରେ ବିଶେଷ ପରିବର୍ତ୍ତନ ନ ଆସିବାରୁ ଲକଡାଉନ ଅବଧିକୁ ଆସନ୍ତା 3 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି କେଜରିୱାଲ ସରକାର। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 357 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 24,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଲକଡାଉନକୁ ମାନିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
सबका मत यही है कि लॉकडाउन को भी और बढ़ाना चाहिए, तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है, अगले सोमवार को सुबह 5 बजे तक के लिए। लेकिन 36-37% तक संक्रमण दर पहुंच गई, पिछले 1-2 दिन से थोड़ी सी कम हुई है।
ଦିଲ୍ଲୀ ସ୍ଥିତି ସୁଧୁରି ନଥିଲା ବେଳେ ଡରାଇଲାଣି ମେଟ୍ରୋ ସହର କୋଲକାତାର ସଂକ୍ରମଣ। ଜାତୀୟ ଗଣମାଧ୍ୟମର ତଥ୍ୟ ଅନୁଯାୟୀ କୋଲକାତା ଓ ଆଖପାଖରେ ଆରଟିପିସିଆର ଟେଷ୍ଟ କରୁଥିବା ପ୍ରତି 2 ଜଣରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ରାଜ୍ୟର ଅନ୍ୟ ଅଞ୍ଚଳରେ ଟେଷ୍ଟରୁ ପ୍ରତି 4 ଜଣରେ ଜଣେ ଆକ୍ରାନ୍ତ ବାହାରୁଛନ୍ତି। ଏପ୍ରିଲ ମାସ ଆରମ୍ଭ ପରେ ପ୍ରତି 20 ଜଣରେ ଜଣେ ଆକ୍ରାନ୍ତ ହେଉଥିଲା ବେଳେ ଏବେ ସଂକ୍ରମିତଙ୍କ ସଂଖ୍ୟା 5 ଗୁଣା ବଢ଼ିଯାଇଥିବା କୁହାଯାଉଛି। ବିଶେଷ କରି କୋଲକାତା, ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଏବଂ ହାୱଡ଼ାରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ୁଛି। ପଶ୍ଚିମବଙ୍ଗରେ କୋଭିଡ ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ହେବା ଏବଂ ଏଠାରେ ଆହୁରି 2 ପର୍ଯ୍ୟାୟ ନିର୍ବାଚନ ବାକି ଥିଲାବେଳେ ଏଭଳି ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଛି। ତେବେ ମୁମ୍ବାଇରେ କରୋନା ସଂକ୍ରମଣର ସଦ୍ୟତମ ଟ୍ରେଣ୍ଡ ଆଶ୍ୱସ୍ତି ଆଣିଛି। ଏକଦା ମୁମ୍ବାଇରେ 11,000 ପାର କରିଥିବା ଦୈନିକ ସଂକ୍ରମଣ ଏବେ 6,000କୁ ଖସି ଆସିଛି। ଗତ ସପ୍ତାହ ଧରି ସଂକ୍ରମଣର ନିମ୍ନଗାମୀ ଧାରା ଜାରି ରହିଛି। ଗତକାଲି ମୁମ୍ବାଇରେ 5,888 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 71 ଜଣଙ୍କର ମୃତ୍ୟୁ ହୋଇଛି। ଏପରିକି ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମଣ ସ୍ତର କ୍ରମାଗତ ନିମ୍ନଗାମୀ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରୀ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାର ଲୋକଙ୍କର ଶବଦାହ ପାଇଁ ଲାଗୁ ହେଲା କଟକଣା। ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା ବାହାରର କୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେଭଳି ପୁରୀ ଜିଲ୍ଲାର ଲୋକେ ମଧ୍ୟ କେବଳ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟଙ୍କର ଶବଦାହ କରିପାରିବେ।
କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ସେମାନଙ୍କର ଶବଦାହ ଏବଂ ଅସ୍ଥି ବିସର୍ଜନ କରିପାରିବେ ନାହିଁ। ସେଭଳି ପୁରୀରେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ଏବଂ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହୋଦଧି ଏବଂ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଅସ୍ଥି ବିସର୍ଜନ କରିପାରିବେ ନାହିଁ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି।
କେବଳ ପୁରୀ ଜିଲ୍ଲାରେ ଯେଉଁମାନେ ନର୍ମାଲ ଡେଥ୍ ହେଉଥିବେ, ସେଇମାନଙ୍କୁ ହିଁ କେବଳ ପୁରୀ ସ୍ୱର୍ଗଦ୍ୱାରରେ ଏଲାଉ କରାଯିବ ଏବଂ ଜିଲ୍ଲା ବାହାର ଯେହେତୁ ଆମ ପାଖରେ ଡାଟାବେସ୍ ନାହିଁ ବା ଷ୍ଟେଟ୍ ବାହାର ଯେଉଁମାନେ ନାହିଁ, ସେମାନଙ୍କର କୌଣସି ଲୋକକୁ ତାଙ୍କ ସ୍ୱର୍ଗଦ୍ୱାରରେ ଦାହ କରିବା ପାଇଁ ବର୍ତ୍ତମାନ ହେଉଛି ବାରଣ କରାଯାଇଛି।
କୋଭିଡ ଆକ୍ରାନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ଦେଶର 4 ଜଣ ଖ୍ୟାତନାମା ଡାକ୍ତର। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି ଯେ ଅକ୍ସିଜେନ୍ ସ୍ତର 92 ତଳକୁ ଖସିଲେ ଆକ୍ରାନ୍ତଙ୍କର ଅକ୍ସିଜେନ୍ର ଆବଶ୍ୟକତା ରହିଥାଏ।
तो कराने से पता लग जाएगा कि है कोविड पॉजिटिव कि नहीं।
ବର୍ତ୍ତମାନ 99% ଆକ୍ରାନ୍ତଙ୍କର ହସ୍ପିଟାଲ ଆସିବାର ଆବଶ୍ୟକତା ହିଁ ନାହିଁ।
जैसे ही आपका RT-PCR positive आता है, मेरे एडवाइस ये है कि अपने लोकल
ସଂକ୍ରମିତଙ୍କ ମଧ୍ୟରୁ 10ରୁ 15% ଗୁରୁତର ହେଉଛନ୍ତି। ତେଣୁ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଗୁଲେରିଆ। ସେହିଭଳି ଡାକ୍ତର ନରେଶ ତ୍ରେହାନ କହିଛନ୍ତି ଯେ ଘରେ ଅନୁଲୋମ ବିଲୋମ ପ୍ରାଣାୟାମ ଆକ୍ରାନ୍ତଙ୍କ ପାଇଁ ଲାଭପ୍ରଦ ହୋଇପାରେ।
फीवर, ये मोस्ट कॉमन सिम्टम्स हैं जिससे शुरू होते हैं।
ତେବେ ବାହାରକୁ ବାହାରିଲେ 2ଟି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ତ୍ରେହାନ।
RT-PCR तो कराने से पता लग जाएगा कि है कोविड पॉजिटिव कि नहीं।
କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡାକ୍ତର।
जैसे ही आपका RT-PCR
आपकी सैचुरेशन जब 90 से ऊपर होती है तो कर्व एकदम फ्लैट होता है। इसका मतलब आप अपनी सैचुरेशन और बढ़ाने से आपके खून में ऑक्सीजन ज्यादा नहीं बढ़ती। इसलिए अगर आपकी सैचुरेशन 95, 94, 97 है, ऑक्सीजन की कोई जरूरत नहीं है। अगर आपको लगे कि सांस की तकलीफ है, चेस्ट में कंस्ट्रिक्शन हो रही है, तो डीप ब्रीदिंग एक्सरसाइज करें, पेट के बल लेट सकते हैं, उससे भी आपकी सैचुरेशन बढ़ जाएगी।
जो अनुलोम विलोम एक्सरसाइज है वो बहुत ही इफेक्टिव होती है हमारे लंग्स को एक्सपैंड करने में, और क्योंकि आप जब लंबा सांस लेके रोकते हो तो ऑक्सीजन की एक्सचेंज भी ज्यादा होती है ब्लड के साथ। तो आप देखेंगे कि अपनी लंग्स की हेल्थ को ठीक रखना है, और अगर जो टेंडेंसी कोई हो तो वो जो प्रोन पोजीशन में बताया वो होना जरूरी।
ବର୍ତ୍ତମାନ 90%ରୁ ଅଧିକ କରୋନା ଆକ୍ରାନ୍ତଙ୍କୁ ଘରେ ରହି ଚିକିତ୍ସିତ ହେବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। ଲକ୍ଷଣବିହୀନ ଆକ୍ରାନ୍ତ ଏବଂ ଅଳ୍ପ ଲକ୍ଷଣ ଥିବା ବ୍ୟକ୍ତି ଘରେ ଆଇସୋଲେସନରେ ରହିପାରିବେ। ତେବେ ଆଇସୋଲେସନରେ ରହିବା ପୂର୍ବରୁ ଆପଣଙ୍କୁ କିଛି ଜରୁରୀ ସାମଗ୍ରୀ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରସ୍ତୁତ କରିବାକୁ ହେବ ଆଇସୋଲେସନ କିଟ୍।
ଆପଣ କୌଣସି କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି କି? ଜ୍ୱର, କାଶ, ତଣ୍ଟି ଦରଜ, ଗୋଡ଼ ହାତ ବିନ୍ଧା କିମ୍ବା ପତଳା ଝାଡ଼ା ହେଉଛି କି? ସ୍ୱାଦ ଓ ଗନ୍ଧ ବାରିପାରୁନାହାନ୍ତି କି? ଯଦି ଏସବୁ ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ନିଜକୁ ଅନ୍ୟମାନଙ୍କଠାରୁ ଆଇସୋଲେଟ୍ କରନ୍ତୁ। ଘରେ ଅଲଗା ରହିବା ପୂର୍ବରୁ ପାଖରେ ରଖନ୍ତୁ ଆଇସୋଲେସନ୍ କିଟ୍, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଆଉ ଏ ଜରୁରୀ ଜିନିଷଗୁଡ଼ିକ ହେଲା ଅକ୍ସିମିଟର, ଥର୍ମୋମିଟର, ପାରାସିଟାମଲ ଓ cetirizine tablet, cough syrup, sanitizer, mask ଏବଂ କୁଳି ପାଇଁ ବେଟାଡାଇନ୍। ଯଦି ପାଖରେ ଅକ୍ସିମିଟର ନାହିଁ, ତେବେ 6 ମିନିଟ୍ ୱାକ୍ ଟେଷ୍ଟ ଜରିଆରେ ନିଜ ଫୁସ୍ଫୁସ୍ ଅବସ୍ଥା ସମ୍ପର୍କରେ ଜାଣିପାରିବେ ଆକ୍ରାନ୍ତ।
ସେମାନେ ନିଜ ପାଖରେ ଅତି କମରେ ଗୋଟେ ପଲ୍ସ ଅକ୍ସିମିଟର, ଯେଉଁଟା ଗୋଟେ ହାତରେ ଆଙ୍ଗୁଠିରେ ଲଗେଇକି ଆମେ ଅକ୍ସିଜେନ୍ ଲେଭେଲ୍ ଦେଖୁଛୁ, ଆଉ ଗୋଟେ ଥର୍ମୋମିଟର ନିଜର ଟେମ୍ପରେଚର ମାପିବା ପାଇଁ, ମ୍ୟାକ୍ସିମମ୍ ସେତିକି ସେମାନେ ନିଜ ପାଖରେ ରଖିପାରିବେ। ଟ୍ୟାବଲେଟ୍ ଭିତରେ ଅତି ବେସିକ୍ ପାରାସିଟାମଲ୍ ଟ୍ୟାବଲେଟ୍ 500 ମିଲିଗ୍ରାମ ହଉ କି 650 ମିଲିଗ୍ରାମର ଯେଉଁ ଟ୍ୟାବଲେଟ୍, ସେତିକି ସେମାନେ ପାଖରେ ରଖିବେ। ଏବଂ କାଶ ପାଇଁ କୌଣସି କଫ୍ ସିରପ୍ କି ଆମର ଆଲର୍ଜି ପାଇଁ ଯେମିତି ସେଟ୍ରିଜିନ୍ ଟ୍ୟାବଲେଟ୍, ଏଇରକମର ଜିନିଷ ସେମାନେ ସେବନ କରିପାରିବେ ଏବଂ ବାକି ଘରୋଇ ଚିକିତ୍ସା ସେମାନେ ରହିପାରିବେ।
ଟେମ୍ପରେଚର କିମ୍ବା ସାଚୁରେସନ୍ ଆପଣ 6 ଘଣ୍ଟାକୁ ଥରେ ମେଣ୍ଟେନ୍ କରିପାରନ୍ତି। ଯଦି ଆପଣଙ୍କୁ କିଛି ଡର ଲାଗୁଛି, ଆପଣ 6 ମିନିଟ୍ ଚାଲନ୍ତୁ, ତାପରେ ଅକ୍ସିଜେନ୍ ସାଚୁରେସନ୍ ମାପନ୍ତୁ। ଯଦି ସାଚୁରେସନ୍ ଆପଣ 94 ଅଧିକା ରହୁଛି, ତାହେଲେ ଡରିବା ବିଲକୁଲ ଆବଶ୍ୟକ ନାହିଁ। ତାପରେ ହେଲା, ଯଦି ଆପଣଙ୍କର କିଛି ସାଚୁରେସନ୍ କମିଲା, ଭାବନ୍ତୁ ଆପଣ ଏଇସବୁ ଟେଷ୍ଟ କଲେ ସବୁ କିଛି ଠିକ୍ ରହିଲା, ଯାଇ ଆଉ କେତେ ଜଣଙ୍କର କ'ଣ ହୁଏ, ଆପଣଙ୍କର ସାଚୁରେସନ୍ କମେ, ତାହେଲେ ଆପଣ ପ୍ରୋନ୍ ପୋଜିସନରେ ଶୋଇପାରିବେ।
ପବନରେ ବ୍ୟାପୁଛି କି କରୋନା? କେମିତି ବଢୁଛି ସଂକ୍ରମଣ? ବିଶେଷଜ୍ଞଙ୍କ ମତରେ କରୋନା ଭୂତାଣୁ ଏକ ଡ୍ରପଲେଟ୍ ଇନଫେକ୍ସନ। 90ରୁ 95% କ୍ଷେତ୍ରରେ ଏହା ଆକ୍ରାନ୍ତଙ୍କଠାରୁ ଡ୍ରପଲେଟ୍ ମାଧ୍ୟମରେ ଅନ୍ୟକୁ ସଂକ୍ରମିତ କରିଥାଏ। ତେବେ ଏହା ପବନରେ କିଛି ଦୂର ପର୍ଯ୍ୟନ୍ତ ଯିବାର କ୍ଷମତା ରଖିଛି। 6ରୁ 20 ଫୁଟ ଯାଏ ପବନରେ ଗତି କରିପାରେ ଏହି ଭାଇରସ। ବନ୍ଦ ଘର, କାର୍ ଏବଂ ଏସି ରୁମ୍ରେ ଏହି ଭୂତାଣୁ ଅଧିକ ସମୟ ଯାଏ ରହିବା ସମ୍ଭାବନା ରହିଛି।
39 ସାଇଣ୍ଟିଷ୍ଟ କହିଲେ ଯେ କରୋନା ଭୂତାଣୁଟା କିଛି ମାତ୍ରାରେ କିଛି ଦୂର ଯାଉଛି, ଖାଲି ଡ୍ରପଲେଟ୍ ହେଉନି। ଡ୍ରପଲେଟ୍ ମାନେ 3ଠୁ 6 ଫୁଟ ଯିବ, ଆଉ ସେଇ 6 ଫୁଟ ଭିତରେ ସେ ଡ୍ରପ୍ଟା ତଳେ ପଡ଼ିଯିବ। ତେଣୁ ଯେତେବେଳେ ଗୋଟେ ଲୋକ ଜୋରରେ କାଶୁଛି କି ଛିଙ୍କୁଛି, ସେ ଅନ୍ୟକୁ ଇନଫେକ୍ଟ କରିଦେବ। ଏଇଟା ଗୋଟିଏ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍ 90 to 95%।
କିନ୍ତୁ 5% ସଂଖ୍ୟାରେ ଏଇଟା 6 ଫୁଟ ଟୁ 20 ଫୁଟ ଡିଷ୍ଟାନ୍ସ ଯାଇପାରେ।
ଯଦି କ୍ଲୋଜ୍ ରୁମ୍, ଏସି ରୁମ୍ ବା ଗାଡ଼ି ଭିତର ବା ହଲ୍ ଭିତର ଆପଣ ଯଦି କହିବେ, ସେଠି ଅନେକ ସମୟ ଧରି ଭୂତାଣୁ ରହିବାର ସମ୍ଭାବନା ରହୁଛି। କିଛି ମାତ୍ରାରେ ବାୟୁବାହିତ ନିଶ୍ଚିତ ଭାବରେ, କିନ୍ତୁ ବାୟୁ ଦ୍ୱାରା କିଲୋମିଟର କିଲୋମିଟର ଯିବାର କୌଣସି ଉଦାହରଣ ବା ଏଭିଡେନ୍ସ ଆମ ପାଖରେ ଏଯାଏଁ ନାହିଁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ହେଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଗତକାଲି ଏଠାରେ 42 ଡିଗ୍ରୀ ଥିବା ପାରଦ ଆଜି 43 ଡିଗ୍ରୀ ପାର କରିଛି। ଭୁବନେଶ୍ୱରରେ ଆଜି ଦିନକର ସର୍ବାଧିକ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ପ୍ରଚଣ୍ଡ ଖରାରେ ଭାଜି ହେଉଥିଲା ପୁରା ସହର। ସେଭଳି ରାଜ୍ୟର ତିନିଟି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧରେ 42.5 ଡିଗ୍ରୀ ସେଲସିୟସ୍, ବାରିପଦାରେ 42.4 ଡିଗ୍ରୀ, ଟିଟଲାଗଡ଼ରେ 42 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ସେଭଳି 17 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।